ଚାଲିଛି ନାରାବାଜି। ସମସ୍ୟାର ସମାଧାନ ନହେଲେ ଆମେ ଭୋଟ ବର୍ଜନ କରିବୁ। ପିଲା ଛୁଆଙ୍କୁ ନେଇ ଭୋଟ ବର୍ଜନ କରିବା ପାଇଁ ଧାରଣାରେ ବସିଛନ୍ତି ଗ୍ରାମବାସୀ। ଏମାନେ ହେଉଛନ୍ତି ଯାଜପୁର ଦାନଗଦି ବ୍ଲକ ଶାଳିଜଙ୍ଗା ଗ୍ରାମ ପଞ୍ଚାୟତର ବୀଣାପାଟିଆ ଗାଁର ଲୋକେ। ଅଭିଯୋଗ ହୋଇଛି, ଗାଁ ଲୋକେ ମୌଳିକ ସମସ୍ୟାରୁ ବଞ୍ଚିତ ହୋଇଛନ୍ତି। ଆଜି ଯାଏଁ ଗାଁକୁ ଭଲ ରାସ୍ତାଟିଏ ନାହିଁ। ବିଲ ଦେଇ ଯାଇଥିବା ଏହି ସରୁ ମାଟି ରାସ୍ତାଟି ହେଉଛି ଗାଁକୁ ଯା ଆସ କରିବାର ନିତିଦିନିଆ ରାସ୍ତା। ଆଉ ଅସରାଏ ବର୍ଷାରେ ରାସ୍ତାର ଅବସ୍ଥା କାଦୁଅ ପଚପଚ ହୋଇଯାଏ। ଅସୁବିଧା ସମୟରେ ଏହି ରାସ୍ତା ଦେଇ ଗାଁ ଭିତରକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରେ ନାହିଁ।
ଯେ ଆମର ପାଣି ସୁବିଧା କରିଦେଲେ, ରାସ୍ତା ସୁବିଧା ଯଦି ସରକାର କିଛି କରିଦେଇକି କରିଦେବେ, ଆମେ ଭୋଟ ବର୍ଜନ କରିବୁନି, ଭୋଟ ଦେବୁ। ତ ଯଦି କହିବେ ଆପଣଙ୍କ 40-50 ବର୍ଷ ଉପର କଥା, ସେ ଯେତେବେଳେ ଗାଁରେ ବାସିନ୍ଦା ହେଲେ ଲୋକ ଆସିକି, ସେତେବେଳେ ରାସ୍ତାର ଅବସ୍ଥା, ପାଣିର ବି ଅବସ୍ଥା ନାହିଁ।
ଆମର ଯେକୌଣସି ଜିନିଷ ଆସିବ ଆମ ପଞ୍ଚାୟତକୁ, ଆମ ପଞ୍ଚାୟତକୁ ଯିବା ପାଇଁ ଆମକୁ ଏଇ ଖରା ଦିନରେ ଟିକେ ଯାଉଛୁ, ବର୍ଷା ଦିନରେ ଆମର ଯିବା ପାଇଁ ପୁରା ଅସୁବିଧା। ପଞ୍ଚାୟତରେ ଆମର ସ୍କୁଲ ଅଛି, ପଞ୍ଚାୟତ ଅଫିସ୍ ଅଛି। ଆମର ତ ମୁଖ୍ୟତଃ ରାସ୍ତା ନାହିଁ, ଆମକୁ ଯିବା ପାଇଁ ଆମକୁ ଅସୁବିଧା ହେଉଛି। 108 ଆମ୍ବୁଲାନ୍ସ ବି ଆସିପାରୁନି।
ଆଉ ପିଇବା ପାଣି ସମସ୍ୟା ତ ଗାଁରେ ବର୍ଷ ତମାମ ଲାଗି ରହିଛି। ଷ୍ଟାଣ୍ଡପୋଷ୍ଟ ଅଛି, ହେଲେ ଭାଙ୍ଗି ଯାଇଛି, ମରାମତି ହୋଇନି କି ପାଣି ପାଇପ୍ ସଂଯୋଗ ମଧ୍ୟ ହୋଇନାହିଁ। ଏହି ଗୋଟିଏ ମାତ୍ର କୂଅଟି ହେଉଛି ଲୋକଙ୍କ ସାହା ଭରସା। ସକାଳ ହେଲେ ପାଣି ନେବା ପାଇଁ ଏଠି ଲାଗେ ଲୋକଙ୍କ ଲମ୍ବା ଲାଇନ୍। ପୁଣି ଏମିତି ଗୋଳିଆ ପାଣି ପିଇ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଅନ୍ତି।
ରାସ୍ତା ତ ଆମର ମୁଖ୍ୟ ସମସ୍ୟା, ଆଉ ରହିଲା ପାଣିର ମୁଖ୍ୟ ସମସ୍ୟା। ବର୍ତ୍ତମାନ ରାସ୍ତା ନହେଲେ ଆମେ କେହି କୁଆଡ଼େ ଯାଇପାରୁନୁ। ଗ୍ରାମବାସୀ ବହୁତ ହଇରାଣ ହରକତ ହେଉଛନ୍ତି। ଯଥାଯାଉ ବର୍ତ୍ତମାନ ଗାଁରେ ଚାଳ ଘର ସବୁ, ଯେହେତୁ ଚାଳ ଘର, ବର୍ତ୍ତମାନ କାହା ଘରେ ଯଦି ନିଆଁଟେ ଲାଗିଯାଏ ତ ନିଆଁ ବି ବହୁତ ଥର ଲାଗିଛି, ତ ଏଠି ଦମକଳ ଆସିବା ପାଇଁ ବି ସୁବିଧା ନାହିଁ। ଯେହେତୁ ଦମକଳକୁ ଫୋନ୍ କଲାବେଳକୁ ସେ ବୁଲି ବୁଲି ଆସିଲା ବେଳକୁ ଆମ ଘର ସବୁ ପାଉଁଶ ହେଇଯାଉଛି। ଇଏ ଗଲା ଗୋଟେ ସମସ୍ୟା। ତାପରେ ସେକେଣ୍ଡ ରହିଲା ଆମର ପାନୀୟ ଜଳ। ପାନୀୟ ଜଳ ପାଇଁ ଯଦି ସରକାର କିଛି ସୁବିଧା କରନ୍ତେ ତ ସେଥିରୁ କିଛି ଲୋକ ବି ରୋଗାକ୍ରାନ୍ତରୁ ବଞ୍ଚିତ ହୁଅନ୍ତେ।
ଏହାଛଡ଼ା ଗାଁରେ ଆହୁରି ଅନେକ ସମସ୍ୟା ରହିଛି। ତେଣୁ ସମସ୍ୟାର ସମାଧାନ ନହେଲେ ଲୋକେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଗାଁରେ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ଲୋକେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ ଫଳ ଶୂନ। ଅନ୍ୟପଟେ ଦାନଗଦି ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଖୁବଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରାଯିବ ଏବଂ ଗ୍ରାମବାସୀଙ୍କୁ ଭୋଟ ବର୍ଜନ ନ କରିବା ପାଇଁ ସେ ଅନୁରୋଧ କରିଛନ୍ତି।
ରାସ୍ତା କଥା ତ ମୁଁ କହିପାରିବି କି ନିହାତି ସେଠି ଆମର ଡିଏମ୍ଏଫ୍ରେ ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି ଏବଂ ସେଇଠି ଆମର ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ସରିଲା ପରେ ସେଇଠି ନିହାତି କାମ ଆରମ୍ଭ ହେବ। ଆଉ ପାଣିର ଯାହା ସମସ୍ୟା ଅଛି, ସେଇଟା ମଧ୍ୟ ଆମେ ଯଥାଶୀଘ୍ର ତାକୁ ଟେକଅପ୍ କରିକି ତାକୁ ମଧ୍ୟ ସମାଧାନ କରିଦେବୁ। ନିହାତି ମୁଁ ତାଙ୍କୁ ହୃଦୟରୁ ରିକ୍ୱେଷ୍ଟ କରିବି କି ସେମାନେ ଭୋଟ ବର୍ଜନ କରନ୍ତୁ ନାହିଁ ଏବଂ ପ୍ରଶାସନ ତାଙ୍କର ଯାହା ବି ଅସୁବିଧା ଅଛି ତାକୁ ବହୁତ ସିରିୟସଲି ନେଇକି ତାଙ୍କର ଯାହା ସମାଧାନ ହେଇପାରିବ, ଆମେ ନିହାତି ସେଇଟାକୁ କରିବୁ।
ତେବେ ନିର୍ବାଚନ ପୂର୍ବରୁ ବୀଣାପାଟିଆ ଗାଁରେ ଲାଗି ରହିଥିବା ସମସ୍ୟାର ସମାଧାନ ହେଉଛି ନା ଗ୍ରାମବାସୀମାନେ ଭୋଟ ବର୍ଜନ କରୁଛନ୍ତି, ତାହା ସମୟ କହିବ। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।